ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 4 ତାରିଖ ସୋମବାର ଅଛି। କାର୍ତ୍ତିକ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ତୃତୀୟା ତିଥି ଅଛି ରାତି 11:24 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 7:18ରୁ ଦିନ 8:42 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଆମେ ଶୁଭକର୍ମ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ଅଛି କ'ଣ ନା ନାମକରଣ ବି ଅଛି, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ ଅଛି, ବିଦ୍ୟାରମ୍ଭ ଅଛି, ସ୍ୱବୃତ୍ତି ଆରମ୍ଭ ଅଛି, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ଯଦି କୂଅ ଖୋଳିଛନ୍ତି କି ବୋରୱେଲ୍ ଖୋଳିଛନ୍ତି ପ୍ରତିଷ୍ଠା ବି କରିପାରିବେ। ଆଜି ବହୁତ କିଛି ଭଲ ଅଛି। ବ୍ୟବସାୟ ଆରମ୍ଭ କରିପାରିବେ, ଆଜି ନୂଆ ଗାଡ଼ି କିଣିପାରିବେ, ଗାଡ଼ିକି ପୂଜା କରିପାରିବେ, ନାଟ୍ୟ ଆରମ୍ଭ କରିପାରିବେ। ଆପଣ ଯାହା ଚାହିଁଛନ୍ତି ଆଜି ବଢ଼ିଆ ଦିନ ଅଛି, କିନ୍ତୁ ରାହୁକାଳ ଛାଡ଼ିଲା ପରେ ଆପଣ କରିପାରିବେ। ଆଜି ଆମେ ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି, ତାହେଲେ ଆଜି ଦିନ 8:04 ପରେ ହେଲେ 10 ମାସ ଗଣ୍ଡଦୋଷ ଲାଗିବ। ରୂପା ସହିତ ଶୁକ୍ଳ ବସ୍ତ୍ର ଯଦି ଦାନ କରିବା ତାହେଲେ ତା'ର ପ୍ରତିକାର ହେଇପାରିବ। ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଅଛି ଶୁକ୍ଳପକ୍ଷର କାର୍ତ୍ତିକ ସୋମବାର। ଏ କାର୍ତ୍ତିକ ସୋମବାରରେ କେମିତି କରିବା ଶିବଙ୍କୁ ପୂଜା? ଆମେ ତ ଯାଉଛନ୍ତି, ସବୁ ସୋମବାର ଯାଉଛନ୍ତି, କିନ୍ତୁ କାର୍ତ୍ତିକ ସୋମବାରରେ ଟିକେ ଅଧିକ ରହେ ଶିବଙ୍କ ପୂଜା। ଦେଖନ୍ତୁ, ସବୁ ପୂଜା ବ୍ୟତୀତ କାର୍ତ୍ତିକ ମାସ ସୋମବାରରେ ଶିବ ବହୁତ ଖୁସି ଥାନ୍ତି, କାହିଁକି ନା ଏଇ ସମୟଟା ହରି ଆଉ ହର ଉଭୟ ଖୁସି। ସେଥିପାଇଁ କାର୍ତ୍ତିକ ସୋମବାରରେ ଯେତେବେଳେ ଶିବଙ୍କୁ ପୂଜା କରିବାକୁ ଯାଉଛନ୍ତି, ଯଦି କିଛି ନିହାତି ଆପଣଙ୍କର ମନସ୍କାମନା ଅଛି, ସେ ଆଶୁତୋଷ ତ ଅଳ୍ପକେ ସନ୍ତୋଷ। ଆପଣ ଯଦି ପାରିବେ ଗଇସ ଫୁଲ ଦେଖିଥିବେ, ଟିକେ ଟିକେ ଧଳା ଧଳା ଗଇସ ଫୁଲ ମିଳେ, ତାକୁ ଯଦି କେଉଁଠୁ ଆଣନ୍ତି ଆପଣ 5ଟି ହେଉ 7ଟି ହେଉ, ଆପଣ ଯେତିକି 21ଟି ହେଉ ଗଇସ ଫୁଲ ଆଣିବେ। ଗୋଟା ଗୋଟା ଧଳା ଅରୁଆ ଚାଉଳ କିଛି ନେବେ, ଗୋଟା ଗୁଆ ଗୋଟେ ନେବେ। ଆପଣ ଶିବ ମନ୍ଦିରକୁ ଯିବେ, ଆପଣ ଯାହା ମାନସିକ କରିଛନ୍ତି, ସନ୍ତାନ କାମନା କରନ୍ତୁ କି ଆପଣଙ୍କର ଯାହା ମନ ଭିତରେ ଅଭିଳାଷ ଅଛି ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ଆଗେ ପୁରା ସମ୍ପୂର୍ଣ୍ଣ ରୂପେ ଶିବଲିଙ୍ଗକୁ ପରିଷ୍କାର କରିକି ଜଳରେ ଅଭିଷେକ କରିଦେବେ। ତା ଉପରେ ସେ ଆଗେ ରଖିବେ ଅକ୍ଷତକୁ ବା ଅରୁଆ ଚାଉଳକୁ। ରଖି ସାରିଲା ପରେ ଆପଣଙ୍କର ଯେଉଁଥିପାଇଁ ଯାଇଛନ୍ତି, ମୁଁ ଏଇଥିପାଇଁ ହେଇଛି, ସେ ଗୁଆ ଟିକେ ରଖିଦେଲେ, ଗୁଆରେ ଟିକେ ଚନ୍ଦନ ଲଗେଇଦେଲେ, ସେ ଯେଉଁ ଗଇସ ଫୁଲ ନେଇଥିବେ ସେ ଗଇସ ଫୁଲକୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଓଁ ତ୍ରମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ୍ୟ ମମତା। ଯଦି ଜାଣିନାହାନ୍ତି ଏଇ ମନ୍ତ୍ର ଓଁ ନମଃ ଶିବାୟ ଓଁ ନମଃ ଶିବାୟ ପଞ୍ଚାକ୍ଷରରେ ମଧ୍ୟ ଶିବ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଭଗବାନଙ୍କ ଉପରେ ଚଢ଼େଇ ଦିଅନ୍ତୁ। ତାପରେ ନାଁ ଗୋତ୍ର କହି ଚଢ଼େଇ ସାରିଲା ପରେ ଟିକେ ଭଗବାନଙ୍କୁ ଆଣ୍ଠେଇକି ପ୍ରଣାମ କରିକି ଆପଣ ଆସନ୍ତୁ। ଦେଖିବେ କାର୍ତ୍ତିକ ସୋମବାର ଦିନ ଯଦି ଗଇସ ଫୁଲ ସହିତ ଅରୁଆ ଚାଉଳ ଦେଉଛନ୍ତି, ଆପଣଙ୍କର ଯେତେ ବଡ଼ ମନସ୍କାମନା ଥାଏ ପୂର୍ଣ୍ଣ ହୁଏ। ଏଇଟା କରିକି ଦେଖନ୍ତୁ, ପୁରା ଭାବଭକ୍ତିରେ କରିବେ, ହେବ ନିଶ୍ଚିତ ପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଶରୀରରେ ଟିକେ ଅସୁସ୍ଥତା ଦେଖାଦେବ। ବୃଷ ରାଶିରେ ଆଜି ଗୃହ ପ୍ରାପ୍ତିର ଯୋଗ ଆପଣଙ୍କର ଅଛି। ମିଥୁନ ରାଶିରେ ଆଜି କିଛି ଦ୍ରବ୍ୟ ଆପଣଙ୍କୁ ମିଳିପାରେ। କର୍କଟ ରାଶିରେ ନୂତନ ବ୍ୟବସାୟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ହେବେ ବା ଆଜି କେଉଁଠି ସେ ସୁରାକ ଆପଣଙ୍କୁ ମିଳିବ, ସୁଯୋଗ ଆପଣଙ୍କୁ ମିଳିବ, ନୂତନ ବ୍ୟବସାୟ କରିବେ। ସିଂହ ରାଶିରେ ଆଜି ଅଘଟଣର ଯୋଗ ଅଛି, ଦେଖି ଚାହିଁକି ତା ପୂର୍ବରୁ ଚାଲିବେ, ଟିକେ ଭଗବାନଙ୍କୁ ସମର୍ପଣ କରିବେ। କନ୍ୟା ରାଶିରେ ଆଜି ବିଦେଶ ଯାତ୍ରାର ଯୋଗ ଅଛି, ଆପଣ ଘରେ ଅଛନ୍ତି, ଆଜି କେଉଁଠିକି ବାହାରକୁ ଟୁର୍ରେ ଯାଇପାରନ୍ତି। ତୁଳା ରାଶିରେ ଆଜି ଖର୍ଚ୍ଚ ଟିକେ ଚାହୁଁନଥିଲେ ବି ଖର୍ଚ୍ଚ ବଢ଼ିବ, କାରଣ ଆଜି ଆପଣଙ୍କର ଅର୍ଥ ବ୍ୟୟର ଯୋଗ ଅଛି। ବିଛା ରାଶିରେ ଆଜି ଆପଣଙ୍କୁ ଜମି ଲାଭ ହେବ, ପୈତୃକ ସମ୍ପତ୍ତି ଲାଭ ହେଉ କି ଆପଣ ନିଜେ ଅନେକ ଦିନ ହେଲା ଅପେକ୍ଷା କରିଥିଲେ ଖଣ୍ଡେ ଜମି କିଣିବା ପାଇଁ, ଆଜି ଆପଣ ଜମି କିଣିପାରନ୍ତି। ଧନୁ ରାଶିରେ ମଧ୍ୟ ଆଜି ସେଇ ଯୋଗ ଅଛି, ଆପଣ ଚାହିଁଲେ ଆଜି ଜମି କିଣିପାରିବେ। ମକର ରାଶିରେ ଆଜି ପତିଙ୍କ ସହିତ ଟିକେ ମନମାଳିନ୍ୟ ହୋଇପାରେ ପତି ପତ୍ନୀଙ୍କ ଭିତରେ, ତେଣୁ ତା ପୂର୍ବରୁ ମନମାଳିନ୍ୟ ପୂର୍ବରୁ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଯେ କହିବାକୁ ଚାହୁଁଥିବା କଥାଟା କହିଦେଲେ ପାଟିରୁ ବାହାରିଗଲା କଥା ଆଉ କେବେ ଫେରି ଆସେନି, ହୃଦୟକୁ ଆଘାତ ଦେଇଦିଏ। ବିଚ୍ଛେଦ ଥରେ ହେଇଗଲେ ଦର୍ଶକ ବନ୍ଧୁ କି ସୁଖ ମିଳିବ? ସାଙ୍ଗରେ ଥିଲେ ସୁଖ ଦୁଃଖ ଏ ଦୁଇଟା ଯାକ ନେଇ ଚାଲୁଥିଲେ ନା ବହୁତ ଖୁସିରେ ମଣିଷ ରହିବ। ଆଉ କୁମ୍ଭ ରାଶିରେ ଆଜି ଆପଣଙ୍କର ଆୟ ବୃଦ୍ଧିର ଯୋଗ ଅଛି, କେଉଁଠୁ ଆପଣଙ୍କୁ ଆୟ ମିଳିପାରେ। ମୀନ ରାଶିରେ ଆଜି ଅନେକ ଦିନ ହେଲା ଯେଉଁ କାମ କରିବେ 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 କହୁଥିଲେ, ଆଜି ଆପଣଙ୍କୁ ସଫଳତା ମିଳିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।